ଏମାନେ ଦୁଇ ଜଣ ହେଉଛି ବେଷ୍ଟ କମେଡ଼ିଆନ୍ ଆମ ଷ୍ଟାଫ୍ ଭିତରେ। ଜଣେ ଅନଉଛି, ଜଣେ ଇସାରା କରୁଛି। ମାନେ କେମିତି କମେଡ଼ି କରୁଛନ୍ତି ଦେଖନ୍ତୁ ଆଜ୍ଞା, ବେଷ୍ଟ କମେଡ଼ିଆନ୍ ଜଣେ ବଜାଉଛି। ଆମ ଷ୍ଟାଫ୍ ମାନଙ୍କ ଭିତରେ ଜଣେ ଜଣେ କେହି ନା କେହି ଗୋଟେ ପ୍ରତିଭା ହାତରେ ଧରୁଥିବେ। ଦେଖନ୍ତୁ, ଇଏ ଜଣେ ଗାୟକ, ଆପଣମାନେ ଜାଣିପାରୁଥିବେ। ଆଉ ସେ ଜଣେ କମେଡ଼ିଆନ୍ ଯେ କ୍ୟାପ୍ ପିନ୍ଧିଛନ୍ତି। ତ ଏମାନଙ୍କ ଦୁଇ ଜଣ ଭିତରେ ତାଳମେଳ ହେଇକି ବହୁତ ଭଲ ହେଇକି ଦୁଇ ସାଙ୍ଗ ଭଳିଆ ରହୁଛନ୍ତି। ଆମେ ସେମାନଙ୍କ ସାଥିରେ ଅଛୁ। ଆଉ କହୁନୁ ଏଇଟା ଗୋଟେ, ନା ନା, ଏଇଟା ଗୋଟେ କୁହ କ'ଣ ଯେ ଆଳୁ ବାଇଗଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମେଡ଼ିକାଲ କାମ ଅଧାରୁ ଅଧା ସରିଗଲାଣି। ହାତରେ ବର୍ତ୍ତମାନ ରିପୋର୍ଟ ଧରିଛି। ବର୍ତ୍ତମାନ କ୍ୟୁରେ ଛିଡ଼ା ହେଇଛି। ସାର୍ ଭିତରେ ଅଛନ୍ତି। ଡକ୍ଟର ସାର୍ ଡାକିଲେ ପୁଣି ଭିତରକୁ ମୁଁ ଯିବି। ବର୍ତ୍ତମାନ ଆମର ମେଡ଼ିକାଲ କାମ ସରିଗଲା ଆଉ ସବୁ ଚେକଅପ୍ ଫେକଅପ୍ ହେଇଗଲା। ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଚାଲନ୍ତୁ, ଆମେ କିଛି ମୁହୂର୍ତ୍ତ ପାଇଁ ମନକୁ ଖୁସି କରିବା। ଏ ଏରିଆକୁ ଯଦି ଆପଣ ଆସିବେ, ଫେରିବାକୁ ଇଚ୍ଛା ହେବନି। ପାହାଡ଼ ଥୋଡ଼ା ଖାଲ ହେଇକି ଅଛି। ଏଠି ଭ୍ୟୁ ପଏଣ୍ଟ ବି ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ବହୁତ ସୁନ୍ଦର ବି ଲାଗୁଛି। ଭ୍ୟୁ ପଏଣ୍ଟଟା ଦେଖିବା। ଦେଖନ୍ତୁ, ସେଠି ଭ୍ୟୁ ପଏଣ୍ଟ ଲେଖା ଅଛି। କ'ଣ ଲେଖା ଅଛି? View point. ଏଇଟା ବହୁତ ସୁନ୍ଦର ତିଆରି ହେଇଛି, ତଳେ ଦେଖିପାରୁଛନ୍ତି। ଏଇଟା ବି ଛୋଟ ଭ୍ୟୁ ପଏଣ୍ଟ। ଉପରକୁ ବି ଯିବା, କିନ୍ତୁ ଫାଷ୍ଟ ତଳଟା ଆରମ୍ଭ କରିବା। ଦେଖନ୍ତୁ, ଏଟା ମାହୋଲ କେମିତି ଅଛି, ମାନେ ଚାରିଆଡ଼େ ପାହାଡ଼। ସେଇଟା ଯେଉଁ ଆପଣ ଛୋଟ ଛୋଟ ଦେଖିପାରୁଛନ୍ତି, ସେଇଟା ହେଉଛି ଗାଁ। ଏ ଯେଉଁ ଏଇଟା ଗାଁଟା ସେଇଟା। ଆଉ ସେପଟ ସବୁ ଗାଁ, ଏପଟ ଚାରିଆଡ଼େ ପାହାଡ଼ ହେଇକି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ମାହୋଲ ହେଇକି ଅଛି। ତଳେ ଏରିଆଟା ଦେଖିଲେ। ଚାଲ ସାଙ୍ଗମାନେ, ଆଉ ଉପରକୁ ଯାଇକି ଦେଖ ଏମିତି। ଦେଖନ୍ତୁ, ଉପରଟା ବହୁତ ବଢ଼ିଆ ହେଇକି ଅଛି। ଏଇଟା ଉପରଟା, ଏଇଟା ବି ଦେଖନ୍ତୁ। ଏଇଠି ଚାରିପାର୍ଶ୍ୱରେ ଆପଣ ଦେଖିପାରିବେ ଘର ଦ୍ୱାର, ପ୍ରାକୃତିକ ବିପର୍ଯ୍ୟୟ ଏରିଆ ଏଇଟା। ବହୁତ ସୁନ୍ଦର ହେଇକି ଅଛି ଆଉ ପବନ ବି ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଏଇ ଜାଗାରେ ଅଛି ଆଉ ଦେଖିବା ପାଇଁ ବହୁତ ମନ ଖୁସି ଲାଗୁଛି। ଏଇଠି ଦୁଃଖ, ରାଗ, ହିଂସା, କ୍ରୋଧ କିଛି ନଥିବ ଏ ଜାଗାରେ। ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ। ଏତେ ସୁନ୍ଦର ଏରିଆ, ଦେଖିଲେ କହିଲେ ନ ସରେ। ଆମେ ବର୍ତ୍ତମାନ ଖାଇବାକୁ ଆସିଲୁ। ଏଇ ହୋଟେଲରେ ଆମେ ଖାଇବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗହଳି ଅଛି। ଏଇଟା ହେଉଛି ମୋ ଷ୍ଟାଫ୍, ଖାଇବା ପାଇଁ ଆମେ ବସିଛୁ ବର୍ତ୍ତମାନ। ଏଇଟା ମୋ ନନା। ବର୍ତ୍ତମାନ ମୁଁ ଖାଇସାରିଲି, ଖାଇସାରି ବାହାରୁଛୁ ଆମେ।
ये क्या है? रोड है।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ରାସ୍ତାରେ ଆସୁଛୁ ଆଉ ମୁଁ ଯେଉଁ ଜାଗାରେ ବସିଛି, ଟିକେ କଞ୍ଜେଷ୍ଟେଡ଼ରେ ବସିଛି, ସେଇଥିପାଇଁ ହଲିଝୁଲି ହେଉଛି। ଆକ୍ଚୁଆଲି ସେଇଟା ଗୋଟେ ପଲ୍ଲୀ ଗାଁ ରାସ୍ତାଟା। ଦେଖନ୍ତୁ, ଚାରିପାର୍ଶ୍ୱରେ ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି। କାହିଁକି ନା ମେନ୍ ରୋଡ଼ରେ ଆସିଥାନ୍ତୁ, କିନ୍ତୁ ଏପଟେ ସର୍ଟକଟ୍ ଅଛି ବୋଲିକି ଆମେ ସେଇ ଦେଖିପାରୁଛନ୍ତି ମାଟି ରାସ୍ତାଟି ବର୍ତ୍ତମାନ ନୂଆ ନୂଆରେ।
मजा लग गया रास्ता, क्या कर मजा लगा ये रास्ता पल्ली का
କି ପ୍ରକାର ଆପଣମାନେ ଜାଣିଛନ୍ତି, ବଣ ଜଙ୍ଗଲ ପାହାଡ଼, ଏଇଟା ଫରେଷ୍ଟ ଏରିଆ। ଆମ ଗାଡ଼ି ଏଠି ଅଟକିଗଲା। ମୁଁ ଯେତେବେଳେ ଗାଡ଼ିରେ ଓହ୍ଲେଇଲି, ଜଙ୍ଗଲରେ ଅଲଗା ପ୍ରକାର ଗୋଟେ ସୁଗନ୍ଧ ବାସ୍ନା ବାହାରିଲା। ତ ମୁଁ ଭାବିଲି ଏଇଠୁ ଟିକେ ଓହ୍ଲେଇବା। ଓହ୍ଲେଇଲା ପରେ ଷ୍ଟାଫ୍ ମାନେ ବି ଓହ୍ଲେଇଲେ। କିଛି ମୁହୂର୍ତ୍ତ ଆମେ ସେଠି ବିତେଇଲୁ। ବିତେଇଲା ପରେ ବଣ ଜଙ୍ଗଲ, ବଡ଼ ବଡ଼ କାଠ, ପିଆଶାଳ ଗଛ, ଶାଗୁଆନ ଗଛ, ଏତେ ଘଞ୍ଚ ଜଙ୍ଗଲ। ମୁଁ ଭାବିଲି ଏଇଟା ଗୋଟେ ଦ୍ୱିତୀୟ ଲାର୍ଜେଷ୍ଟ ଓଡ଼ିଶାର ଗୋଟେ ଅଭୟାରଣ୍ୟ। ମାନେ ଦେଖିବାକୁ ଏତେ ସୁନ୍ଦର ଲାଗିଲା। ତାପରେ ମୁଁ ନିଜ ଗାଡ଼ି ପାଖକୁ ପଳେଇ ଆସିଲି। ଗାଡ଼ି ଆମର ଏଠି ହଟିକି ଯାଇଛି। ବାକି ରାସ୍ତା କଙ୍କଡ଼ା ପାଣି, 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 ଝରଣା, ଝରଣା ପାଣି। ଜଙ୍ଗଲ। ଆମେ ଯେତେବେଳେ ସେଇ ରାସ୍ତାରେ ଆସୁଥିଲୁ, ମୁଁ ଯେଉଁ ଅବସ୍ଥାରେ ବସିଲି କହିଲେ ନ ସରେ। ଦେଖନ୍ତୁ, ଆମେ ଗଲାବେଳକୁ 4-6 ଜଣ ଯାଉଥିଲୁ, କିନ୍ତୁ ରିଟର୍ଣ୍ଣ ଆସିଲା ବେଳକୁ ଟିକେ କଞ୍ଜେଷ୍ଟେଡ଼ ଲାଗିଲା। ପୁଣି ଚାରି ଜଣ ଆଡ଼୍ ହେଇଗଲେ ସେ ଗାଡ଼ିରେ। ମାନେ କହିଲେ ନ ସରେ। ଆପଣମାନେ ଯଦି ଏମିତି ରାସ୍ତାରେ ଆସିବେ, ଆମ ସାର୍ ଜଣେ ବସୁଛନ୍ତି, ଦେଖନ୍ତୁ ରାସ୍ତାର ଶୋଚନୀୟ। ଆମ ଗାଡ଼ି ଆଜି ଜଙ୍ଗଲ ଭିତରୁ ଦେଇ ଯାଉଛି, ରାସ୍ତା ମିଳୁନଥିଲା, ବଣା ହେଇଗଲା।